ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ସୋର ବିଜେପିର ବିଧାୟକ ଟିକେଟକୁ ନେଇ କର୍ମୀଙ୍କ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲାର ସୋର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ବିଜେପି ପକ୍ଷରୁ ମଙ୍ଗଳବାର ସୋରର ବିଧାୟକ ଟିକେଟ ବଣ୍ଟନ ହେବା ପରେ ବିଜେପି କର୍ମୀଙ୍କ ପକ୍ଷରୁ ଅସନ୍ତୋଷ ଦେଖାଦେଇଛି। ଏଥିନେଇ ସୋର ବିଜେପି କାର୍ଯ୍ୟାଳୟ ଆଗରେ କର୍ମୀ ଓ କର୍ମକର୍ତ୍ତାମାନେ ଏକଜୁଟ ହୋଇ ପ୍ରତିବାଦ କରିଥିଲେ। ସୋର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଧାମନଗରର ନେତା ରାଜୁ ଦାସଙ୍କ ପ୍ରାର୍ଥିତ୍ୱକୁ ଘୋଷଣା କରିବା ପରେ ସୋର ବିଜେପିର ଅସନ୍ତୋଷ ଦେଖାଦେଇଛି। ସୋର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ବିଜେପି ନେତା ରାକେଶ ମଲ୍ଲିକ ଓ ରବୀନ୍ଦ୍ର କୁମାର ଜେନା ଥିବାବେଳେ ଧାମନଗରର ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ମିଳିଥିବା ବେଳେ ଏନେଇ ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ, ବିଜେପି ଏକ ଶୃଙ୍ଖଳିତ ଦଳ, କୌଣସି ବିଶୃଙ୍ଖଳା ନକରି ଧୈର୍ଯ୍ୟ ଧରି ରହିବା ସହ ବ୍ୟସ୍ତ ନ ହୋଇ ଅପେକ୍ଷା କରିବାକୁ ତାଙ୍କର କର୍ମୀମାନଙ୍କୁ ଅନୁରୋଧ କରିବା ସହ ଦଳ ପୁଣି ଥରେ ବିଚାର କରିବେ ନେଇ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ସାର୍, ଆପଣ ପରିଚୟ?
ମୁଁ ରବୀନ୍ଦ୍ର କୁମାର ଜେନା, ଭାରତୀୟ ଜନତା ପାର୍ଟିର ଆଶାୟୀ ପ୍ରାର୍ଥୀ।
ଆଜି ଯେଉଁ ରାଜୁ ଦାସକୁ ଆଜି ଯେଉଁ ଟିକେଟ୍ ଘୋଷଣା ହେଇଛି, ସେ ସମ୍ପର୍କରେ କ'ଣ ଆପଣ ମତାମତ ରଖିବେ?
ଯେ ଆଜି ଆମର ଯେଉଁ ରାଜ୍ୟ ନେତୃମଣ୍ଡଳୀ ଆମର ସୋର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସେଥିରେ ଧାମନଗରର ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ ଭାବରେ ମନୋନୀତ କରାଯାଇଛି। ତେଣୁ ଏହା ଦୁଃଖ ଏବଂ କ୍ଷୋଭର ବିଷୟ। ଆମେ ଏଠି ସବୁ ଏକତ୍ରିତ ହେଇଛୁ। ଏହାର ପୁନର୍ବିଚାର କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟର ସଭାପତିଙ୍କୁ ଅନୁରୋଧ କରୁଛି ଯେ ଏ ଜିନିଷରେ ସେ ପୁନର୍ବିଚାର କରନ୍ତୁ, କାରଣ ଭାରତୀୟ ଜନତା ପାର୍ଟି ଏଠି ସଂଗଠିତ ଭାବେ କାମ କରୁଛି। ଏଠି ଯାହା କରୁଛି, ଭାରତୀୟ ଜନତା ପାର୍ଟି ନିସ୍ୱାର୍ଥ ଭାବରେ ଦୀର୍ଘ 30-32 ବର୍ଷ ଧରି କାମ କରି ଚାଲିଛି। ଏଠାରେ ଗତ ଇଲେକ୍ସନରେ ଆମେ ଯିଏ ଆମର ଲୋକସଭା ପ୍ରାର୍ଥୀ ଥିଲେ, ତାକୁ ଆମେ ବିପୁଳ ପରିମାଣରେ ଭୋଟ ଦେଇଥିଲୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରୁଛି ଯେ ଏହାର ପୁନର୍ବିଚାର କରାଯାଉ।
ଆଲୋଚନା ହେଲାଣି? କର୍ମୀ କ'ଣ କହୁଛନ୍ତି?
କର୍ମୀମାନେ ତ ନିଶ୍ଚିତ ତାଙ୍କର ଅସନ୍ତୋଷ ଅଛି। ସେମାନେ କହୁଛନ୍ତି ଯେ ଯଦି ଏହାର ପୁନର୍ବିଚାର ନ ହୁଏ, ତାହେଲେ ସିଏ ଏ ବାବଦରେ ଧାରଣା ଦେବେ ଏବଂ ବୟକଟ କରିବେ। ଆଶା କରୁଛୁ ଯେ ରାଜ୍ୟର ସଭାପତି ଏହାର ନିଶ୍ଚିତ ପୁନର୍ବିଚାର କରିବେ।
ଆପଣଙ୍କ ଦଳ ତରଫରୁ, ସୋର ନିର୍ବାଚନ ମଣ୍ଡଳୀ ତରଫରୁ, ବିଜେପି ତରଫରୁ କ'ଣ ରହିବ ପଦକ୍ଷେପ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣ ମତ ପରିବର୍ତ୍ତନ ହେଇନି?
ନାଇଁ, ଆମର ଲୋକମାନେ ବର୍ତ୍ତମାନ ଅଶାନ୍ତ ହୋଇ ପଡ଼ିଛନ୍ତି। ସେମାନଙ୍କୁ ଆମେ ଶାନ୍ତ କରୁଛୁ, କାରଣ ଆମର ଦଳ ଶୃଙ୍ଖଳିତ ଦଳ। ତେଣୁ ନିଶ୍ଚିତ ଭାବେ ଭବିଷ୍ୟତରେ ଏ ବିଷୟରେ ଆମର ରାଜ୍ୟ ସଭାପତି ସ୍ଥିର କରିବେ ଯେ ସୋରରେ କିଏ ପ୍ରାର୍ଥୀ ହେବ ଏବଂ ସୋରର ପୁଅ ଇଏ ନିର୍ବାଚନ ମଣ୍ଡଳୀ ଜଣେ ପ୍ରାର୍ଥୀ ହୋଇ ଜୟଯୁକ୍ତ ହେବା ପାଇଁ ଆମର ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସେମାନେ ଲାଗି ପଡ଼ିଛନ୍ତି।
ମୁଁ ରାକେଶ ମଲ୍ଲିକ, ରାଜ୍ୟ ଉପସଭାପତି, ଅନୁସୂଚିତ ଜାତି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ସୋର ନିର୍ବାଚନ ମଣ୍ଡଳୀର ନେତା।
ସୋର ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଘୋଷଣା ହେଇଛି, ରାଜୁ ଦାସଙ୍କ ନାଁ ଘୋଷଣା ହେଇଛି। ଆଶାୟୀ ଆପଣ ଥିଲେ, କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ରାଜ୍ୟ ଯେହେତୁ ଏଇଟା ଘୋଷଣା କରିଛି, କେଉଁଠି ନା କେଉଁଠି କାର୍ଯ୍ୟକର୍ତ୍ତାମାନଙ୍କର ଭାବାବେଗ ଆଘାତ ହେଇଛି। ଯେମିତି କିଛି ଦିନ ପୂର୍ବରୁ କେନ୍ଦ୍ର ଚାହୁଁଥିଲା ରାଜ୍ୟର ମେଣ୍ଟ ହଉ, ରାଜ୍ୟର ସମସ୍ତ କର୍ମୀ ବିରୋଧ କଲେ, ରାଜ୍ୟ ସଭାପତି ମନମୋହନ ସାମଲ ବି ବିରୋଧ କଲେ, ଯେଉଁଥିପାଇଁ ମେଣ୍ଟ ହୋଇପାରିଲା ନାହିଁ। ସେମିତି ଆମର ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ଯେହେତୁ ଜଣେ ବାହାରର ପ୍ରାର୍ଥୀ କରୁଛନ୍ତି, ସମସ୍ତେ ଏହାକୁ ଚାହୁଁନାହାନ୍ତି, ଭାବାବେଗ ମାନେ ଆଘାତ ହେଇଛି। ନିଶ୍ଚିତ ଭାବରେ ଏ ପ୍ରାର୍ଥୀକି ସେମାନେ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବ ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ ପୁନର୍ବିଚାର ହେବ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମତାମତକୁ ଗୁରୁତ୍ୱ ଦିଏ, ବିଗତ ଦିନମାନ ଦେଇଛି ଏବଂ କୌଣସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସୋର ନିର୍ବାଚନ ମଣ୍ଡଳୀରେ ଚାହୁଁନାହାନ୍ତି ଯେ ବାହାରର ଜଣେ ପ୍ରାର୍ଥୀ ଆସିକି ଏଠି ଛିଡ଼ା ହେଉ ଏବଂ ବହୁତ ଦୂରରୁ ଆସିକି ଧାମନଗରରୁ ଛିଡ଼ା ହେଉ। ଏବଂ ନିଶ୍ଚିତ ଭାବରେ ଆମର ଧାରଣା ଏବଂ ବିଶ୍ୱାସ ଅଛି ରାଜ୍ୟ ନେତୃତ୍ୱଙ୍କ ଉପରେ, କେନ୍ଦ୍ର ନେତୃତ୍ୱ ଉପରେ, ନିଶ୍ଚିତ ଭାବରେ ଏଠି ପ୍ରାର୍ଥୀ ପରିବର୍ତ୍ତନ। ଆମର ଯେତିକି ଧାରଣା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଧାରଣା ହେବ ଏବଂ ଆମେ ସେତେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଶାନ୍ତି ଶୃଙ୍ଖଳା ସହ ମାନେ ଏଠି ଏକ ହେଇକି ରହିବେ। ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ଦେବଦୁର୍ଲଭ କାର୍ଯ୍ୟ ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ 100%। ଆଜ୍ଞା, ଆମେ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଆମ କାର୍ଯ୍ୟକର୍ତ୍ତାଙ୍କୁ ମାନେ ଗ୍ୟାରେଣ୍ଟି ଦେଉଛି।
ରାଜ୍ୟ ନିଶ୍ଚିତ ଭାବରେ ଏଟା ପରିବର୍ତ୍ତନ କରିବ ଏବଂ ରାଜୁ ଦାସ ଏଠୁ ପ୍ରାର୍ଥୀ ହେବେ।
ଯୋଗାଯୋଗ ହେଇଛି କି କୌଣସି ରାଜ୍ୟ?
ହଁ, ରାଜ୍ୟ ସହିତ ଯୋଗାଯୋଗ ହେଇଛି ଏବଂ ରାଜ୍ୟ ନିଶ୍ଚିତ ଭାବରେ ତାଙ୍କ କଥାରୁ ଯାହା ଆମେ ଯାହା ସହିତ କଥା ହେଇଛୁ ଅନୁମାନ ହେଉଛି ରାଜ୍ୟ ନିଶ୍ଚିତ ଭାବରେ ଚେଞ୍ଜ କରିବ।
ରାଜ୍ୟ ସଭାପତି କଥା ହେଇଛନ୍ତି?
ନା, ରାଜ୍ୟ ସଭାପତି କଥା ହେଇନାହାନ୍ତି। ଆମର ଯେ ବିରଞ୍ଚ ଭାଇ ଏଠି ଆର ଦାୟିତ୍ୱରେ ଅଛନ୍ତି, ଯେଉଁ କ୍ଲଷ୍ଟର ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ କଥା ହେଇଛୁ, ନନାଙ୍କ ସହିତ କଥା ହେଇଛୁ। ଆମର ଯେ ଏମ୍ପି କାଣ୍ଡି ଅଛନ୍ତି, ସେମାନେ କହୁଛନ୍ତି ଯେ ହଁ ଦେଖିବ, ଦଳ ସହିତ ଆମ ବାଦୀ ଜଣେଇବେ କହିଛନ୍ତି ଏବଂ ଦଳ ଯାହା ନିଷ୍ପତ୍ତି ନେବ ଆମେ ଅପେକ୍ଷା କରୁଛୁ ଦଳର ନିଷ୍ପତ୍ତିକୁ ସମସ୍ତେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।